ମେଷ ରାଶି, Knight of Wands, Six of Wands, Four of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଚେଞ୍ଜ କରିବେ। କ୍ରିଏଟିଭ୍ ୱେରେ ଆଜି ଆପଣ କାମକୁ କରିବେ। ଆପଣ ମାଇଣ୍ଡ ଆଜି ବିୟୁଟିଫୁଲ୍ ରହିବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ପିଲାଙ୍କ ସହିତ ପିଲା ବି ହେଇଯିବେ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି କିଛି କାମକୁ ନୂଆ ରୂପରେ ଆଜି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 10। ଆପଣ ଆଜି କିଛି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ବୃଷ ରାଶି, Six of Swords, Six of Pentacles, the Sun card। ଆପଣଙ୍କର ଆଜି ନିଜ ସହିତ ବହୁତ କନେକ୍ଟ ହେବେ, ପିଲା ଭଳି ହେଇଯିବେ। ଆପଣଙ୍କୁ ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ପାରିବାରିକ ଲାଇଫ୍ ବହୁତ ଭଲ ଏନ୍ଜୟ କରିବେ। ଆଜି ଖାଇବା, ଖୁଆଇବାକୁ ଦେବା, ଏସବୁରେ କାର୍ଯ୍ୟରେ ଆଜି ବ୍ୟସ୍ତ ରହିବେ। ଆଜି ଖୁସି ବି ରହିବେ। ଆଜି କିଛି ଦାନ ପୁଣ୍ୟ କରିବେ। କୌଣସି ମ୍ୟାଟରକୁ ହ୍ୟାଣ୍ଡେଲ୍ କରିବା ପାଇଁ କିଛି ପ୍ଲାନିଂ ବି କରିବେ। ଗାଡ଼ି, ଘର, ଭୂମି ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ। ଆପଣ ଆଜି ବ୍ୟସ୍ତ ରହିବେ। ମହିଳାମାନେ ଆଜି ମ୍ୟାକ୍ସିମମ୍ ସମୟ ରୋଷେଇ ଘରେ ଆଜି ଆପଣଙ୍କର ଟାଇମ୍ ଯିବ। କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Strength card, Ace of Wands, the Ace of Pentacles। Energetic ରହିବେ। କାମ ଆଜି ଭଲରେ ହେଇଯିବ। ଯାତ୍ରା ବି ଭଲ ରହିବ। ସର୍ଟ ଡିଷ୍ଟାନ୍ସ ଟ୍ରାଭେଲ୍ ମଧ୍ୟ କରିବେ। ଆପଣଙ୍କର କୌଣସି କାମକୁ ନେଇକି ଡିସ୍କସନ୍ ଅଛି, ମିଟିଂ ତ ଆଜି ବହୁତ ଭଲ ରହିବ। ଏନର୍ଜେଟିକ୍ ରହିବେ। ବ୍ୟାଙ୍କ ଫାଇନାନ୍ସ ଦିଗରେ କାମ ଯଦି ଅଛି, କାମ ବି ହେଇଯିବ। ଆଜି କିଛି ରାଇଟିଂ କାମ କରିବେ କିମ୍ବା ଆପଣ କିଛି କ୍ରିଏଟିଭିଟିନେସ୍ ଆପଣଙ୍କର ଆଜି ଅଧିକ ବାହାରିବ। ଆପଣଙ୍କର ବହି ପବ୍ଲିକେସନ୍ ଯଦି ଏଇସବୁ ଦିଗରେ କିଛି କରିବା ପାଇଁ ଅଛି, ଏ କାମ ବି ଆଜି ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ten of Pentacles reverse ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ନେଇକି ବହୁତ ଇମୋସନ୍ ହେଇଯିବେ। ଆଜି କଥାବାର୍ତ୍ତାରେ କିଛି ତିକ୍ତତା ଆସିପାରେ। ଫ୍ୟାମିଲି ଲାଇଫ୍ରୁ ଆଜି କିଛି କଷ୍ଟ ପାଇବେ। କୌଣସି ମ୍ୟାଟର୍ ଆପଣଙ୍କର କଣ୍ଟ୍ରୋଲରେ ରହିବ ନାହିଁ। ଆପଣ ଯେମିତି କୁହନ୍ତୁ, ଯେମିତି ବି ବୁଝାନ୍ତୁ, ଯାହା ବି କୁହନ୍ତୁ, ଇମୋସନାଲ୍ କାହାକୁ ବ୍ଲାକମେଲ୍ ଆଜି କରିବେ କିମ୍ବା ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ନେଇକି ଟିକେ ଦୁଃଖୀ ହେବେ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କଥାବାର୍ତ୍ତାରେ ଆଜି କାହାକୁ ମାଫ କରିଦିଅନ୍ତୁ, ନଚେତ ଆପଣ ଡିଷ୍ଟର୍ବ, ସେ ବି ଡିଷ୍ଟର୍ବ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ରାଶିରେ ତିଆରି ହେଇଥିବା କିଛି ଖାଦ୍ୟ ଖାଆନ୍ତୁ, ଦିନ ଭଲ ରହିବ। ସିଂହ ରାଶି, the High Priestess, the Magician card, Five of Swords। କିଛି ନା କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ ଆଜି। ଆପଣ ଆଜି ଷ୍ଟ୍ରଙ୍ଗ ରହିବେ, ବୋଲ୍ଡ ରହିବେ। ଯେମିତି ଫର୍ମରେ ଆପଣ ପସନ୍ଦ କରନ୍ତି, ସେମିତି ଲାଇଫ୍ରେ ଆଜି ଆପଣ ରହିବେ। ପସନ୍ଦର ଖାଦ୍ୟ ମିଳିବ। ଆଜି ଲାଇମଲାଇଟ୍ ରହିବେ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଯାତ୍ରା ବି ଭଲ ରହିବ। ଏମିତି ବି ଆପଣ ଆଜି ପାରିବାରିକ ଲାଇଫ୍କୁ ବହୁତ ଏନ୍ଜୟ ବି କରିବେ। କୌଣସି ମ୍ୟାଟରକୁ ନେଇକି କିଛି ଇଭେଣ୍ଟକୁ ଆପଣ ଆଜି ମନେ ବି ପକାଇବେ। ମାଆଙ୍କ ସହିତ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, Five of Wands reverse, the Tower card ଇଏ ବି ରିଭର୍ସ ଆସୁଛି। କିନ୍ତୁ ଟାୱାର କାର୍ଡ଼ ରିଭର୍ସ ଆସିଲେ ବହୁତ ଭଲ ହେଇଥାଏ। ଆପଣ ଆଜି ଯଦି କିଛି ପ୍ଲାନିଂ କରିକି କାମ କରିବେ, ଆପଣ ନିଶ୍ଚୟ ଆଜି କିଛି ଅନର୍ଥରୁ ବଞ୍ଚିଯିବେ, ନଚେତ ଆଜି ଅନର୍ଥରେ ପଡ଼ିଯିବେ। ଖର୍ଚ୍ଚ ହେବ, ଲସ୍ ଅଛି। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ବିରକ୍ତ କରିପାରନ୍ତି। କିଛି ମାଇଣ୍ଡରେ କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେବେ। ଆପଣଙ୍କର ପିଲାଦିନର କଥା କିମ୍ବା ମାଆଙ୍କ କଥା କିମ୍ବା କୌଣସି ନିଜ କ୍ଲୋଜ୍ ଲୋକ, କ୍ଲୋଜ୍ ଟାଇମ୍କୁ ଆପଣ ଆଜି ମନେ ପକାଇବେ। କିଛି ବ୍ୟସ୍ତତା ଭିତରେ ସମୟ କଟିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ। ଆଜି ଖର୍ଚ୍ଚ ବି ଅଛି। ମାଇଣ୍ଡକୁ ଆଜି ଡିଷ୍ଟର୍ବ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଆଜି ଓମ୍ ମନ୍ତ୍ରକୁ ବାରମ୍ବାର ଉଚ୍ଚାରଣ କରନ୍ତୁ, ମାଇଣ୍ଡ ଠିକ୍ ରହିବ। ତୁଳା ରାଶି, Four of Wands, Nine of Wands, Ace of Swords। Good news ମିଳିବ। ଆଜି ସେଲିବ୍ରେଟ୍ କରିବେ ନିଜ ଫ୍ୟାମିଲି ସହିତ, ବହୁତ ବଢ଼ିଆ ଖାଦ୍ୟ ବି ଖାଇବେ, ବନେଇବେ, ଖାଇବେ, ମହିଳାମାନେ ଅନ୍ୟମାନଙ୍କୁ ବି ଦେବେ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆଜି ଆପଣ କିଛି ଲାଇଫକୁ ନୂଆ ପ୍ରକାର କରିବା ପାଇଁକି ଟ୍ରାଏ କରିବେ, ଖୁସି ରହିବେ। ଆପଣଙ୍କ ପବ୍ଲିକ୍ କଣ୍ଟାକ୍ଟ ବି ଭଲ ରହିବ। ଏକ ମନର କଥା ଆଜି ପୂରଣ ହେବ। କୌଣସି କରିଥିବା ପରିଶ୍ରମର ଫଳ ବି ମିଳିଯିବ। କିଛି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ସୁନ୍ଦର ଭାବରେ ମାଇଣ୍ଡକୁ ମଧ୍ୟ ବୁଝେଇ ଦେବେ। ଅବୁଝା କୌଣସି ଜିନିଷ ମ୍ୟାଟରକୁ ଆଜି ସଜାଡ଼ି ଦେବେ। ଅସଜଡ଼ା, ଅବୁଝା ଏସବୁ ଜିନିଷକୁ ଆଜି ଆପଣ ସୁନ୍ଦର ଭାବରେ ଏକ ଅନ୍ୟ ଦିଗକୁ ଟ୍ରାନ୍ସଫର୍ କରିଦେବେ। ମାଇଣ୍ଡ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଲବଙ୍ଗ ଗୁଜୁରାତି ଆଜି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଭଲ ରହିବ। ବିଛା ରାଶି, The Hierophant, the Wheel of Fortune, Queen of Swords A card indicate କରୁଛି ଆପଣଙ୍କୁ ଆଜି ବହୁତ ଦାୟିତ୍ୱ ମିଳିଛି, କାମ କରିବେ। ଆଜି କାମକୁ ବି ଖୁସିରେ କରିବେ, କ୍ୟାରିୟରରୁ କରିବେ, ପର୍ସନାଲ କାମ, ପ୍ରଫେସନାଲ କାମ, ଏସବୁ କାମରେ ଛନ୍ଦି ହେଇଯିବେ। ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଫାଦର କିମ୍ବା ଫାଦରଲି ଫିଗରଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିବେ, କିଛି ଚାହୁଁନଥିବା କାମ କଥାବାର୍ତ୍ତା କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ହେଇଯିବେ। ଆପଣଙ୍କ ଅନୁସାରେ ଯେମିତି ହେଉନି, କିନ୍ତୁ ଆପଣ ତାକୁ କଣ୍ଟ୍ରୋଲକୁ ଆଣିବେ। ଆଜି ଯେତେ ପରିଶ୍ରମ କରିବେ ସେତେ ଆପଣଙ୍କ ପାଇଁକି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 55। ପ୍ରତିକାର ହେଉଛି ଦୁର୍ଗା ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଭଲ ରହିବ। ଧନୁରାଶି, King of Wands, Two of Pentacles, Knight of Cups ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯାତ୍ରା ଭଲ ରହିବ। କୌଣସି କାମକୁ ଆପଣ ବାଲାନ୍ସ କରିପାରୁନଥିଲେ ଆଜି ବାଲାନ୍ସ ଶିଖିଯିବେ, ଷ୍ଟ୍ରଙ୍ଗ ବୋଲ୍ଡ ହେଇକି ରହିବେ। ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଯାତ୍ରା ବହୁତ ଭଲ ରହିବ। ଆଜି ଫ୍ୟୁଚର୍ ରିଲେଟେଡ଼୍ କିଛି ଷ୍ଟେପ୍ ନେବେ, ଫ୍ୟୁଚର୍ ଥିଙ୍କିଂ କରିବେ, ଫ୍ୟୁଚର୍ ରିଲେଟେଡ଼୍ କିଛି ଇଣ୍ଡିକେସନ୍ ବି ପାଇବେ। କୌଣସି ମ୍ୟାଟରକୁ କିଭଳି ହ୍ୟାଣ୍ଡେଲ୍ କରାଯିବ ଏ ବିଷୟରେ ଆଜି କିଛି ଷ୍ଟେପ୍ ନେବେ। ପ୍ରମୋସନ୍ କିମ୍ବା ଅଫିସର କାମ ଆଜି କେମିତି ଭଲରେ ହେବ, ଆପଣଙ୍କ କାମକୁ କେମିତି ପାୱାରଫୁଲ୍ କରିବେ, ଆଜି ସବୁ ଏଇ ଦିଗରେ ଷ୍ଟେପ୍ ନେବେ। ପୂଜା ପାଠରେ ଆଗ୍ରହ ଆସିବ, ଆପଣଙ୍କୁ ଆଜି କିଛି ଖୁସି ମିଳିବ, କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ, କିଛି ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 50। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଫେଡ଼ଅପ୍ ହେଇଯିବେ କୌଣସି କଥାକୁ ନେଇକି, କୌଣସି ସିଚୁଏସନ୍କୁ ନେଇକି। ଆପଣଙ୍କୁ କେହି ଲୋକ ବିରକ୍ତ କରିପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା କରିବେ, କିନ୍ତୁ ଯାତ୍ରା କଲାବେଳେ କେୟାରଫୁଲ୍ ରୁହନ୍ତୁ। ଆଜି ଆପଣ ନିଜକୁ ଚେଞ୍ଜ ହେବାକୁ ଟ୍ରାଏ କରନ୍ତୁ। କିଛି ସାମାନ ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ, କୌଣସି ଲୋକ ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି। ଯଦି କିଛି ଇସ୍ୟୁ ଅଛି ଆପଣଙ୍କର, ତାକୁ ଆଜି କିଛି ବାହାରିବ, ଆପଣଙ୍କୁ ତକଲିଫ ଦେବ, ସେଥିପାଇଁକି ଆଲର୍ଟ ରୁହନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ କିମ୍ବା ଆପଣଙ୍କର ଜଏଣ୍ଟ ପ୍ରପର୍ଟିକୁ ନେଇକି ଆଜି କିଛି ଟେନସନ୍ ରହିବେ। ଆପଣଙ୍କର କୌଣସି ବ୍ୟକ୍ତିଙ୍କର ହେଲ୍ଥ ଯଦି ଇସ୍ୟୁ ଅଛି, କିଛି ଅଧିକ ହେବାର ପସିବିଲିଟି ଅଛି, ଆପଣ କେୟାରଫୁଲ୍ ରୁହନ୍ତୁ। କିଛି ରଙ୍ଗ ନ୍ୟୁଜ୍, ବ୍ୟାଡ଼୍ ନ୍ୟୁଜ୍ ଆଜି ଶୁଣିପାରନ୍ତି। ଷ୍ଟିଲ୍ ଆଜି ଆପଣ ଯଦି ନିଜକୁ ଚେଞ୍ଜ କରିବେ, ବେଶୀ ଜିନିଷରେ ଆପଣ ମୁଣ୍ଡ ପୁରେଇବେନି, ଯେତିକ ଡ୍ୟୁଟି ଅଛି କରିବେ, କିଛି ବାଲାନ୍ସ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, The Moon card, Seven of Swords, Seven of Wands, ଆପଣଙ୍କର ଆଜି ଛାଇ ଆଲୁଅର ଖେଳରେ ଆପଣ ଆଜି ଦେଖିବେ କେବଳ ଲାଇଟ୍, ଆଲୁଅ ହିଁ ଆପଣଙ୍କୁ ମିଳିବ, ଖୁସି ହିଁ ମିଳିବ। ପାରିବାରିକ ଲାଇଫ୍ର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ବିଜନେସ୍ ମ୍ୟାନ୍ ଆପଣଙ୍କର ଆଜି ବିଜନେସ୍ ରିଲେଟେଡ଼୍ କିଛି କାମ ହେବ, ଯାତ୍ରା କରିବେ, ପେପର ୱାର୍କ ମଧ୍ୟ ହେଇଯିବ ଭଲରେ ଭଲରେ। ଆପଣଙ୍କୁ ଆଜି କୌଣସି ଅନନୋନ୍ ବ୍ୟକ୍ତି ବି ହେଲ୍ପ କରିଦେଇଯିବେ। ହଠାତ୍ କିଏ ଗୋଟେ ଆସିବେ, ଆଜି ଆପଣ ହେଲ୍ପ କରିବେ। ଯିଏ ବି ହେଲ୍ପ କରୁଛନ୍ତି ସିଏ ଆପଣଙ୍କର କେଉଁ ଲାଇଫ୍ର କେଉଁ ଜନ୍ମର ନିଜ ଲୋକ ଥିଲେ। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, କୁଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ, ଟୁ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି। ଲାଇଫ୍ରେ ଆମର କେବଳ ଲାଇଫ୍ ନୁହଁ ଯେ ପୁରା ଇମୋସନକୁ ସାଟିସ୍ଫାଇ କରିବା, ଆମକୁ ପ୍ରାକ୍ଟିକାଲ କିଛି କରିବାକୁ ଅଛି। ଆଜି ଶତ୍ରୁ ସହିତ ଚଳିବାକୁ ଅଛି, ସେଇଟା ବି ଆର୍ଟ ଅଫ୍ ଲିଭିଂ। ଶତ୍ରୁ ସହିତ କେମିତି ଚଳିବାକୁ ଅଛି ଆମକୁ ଶିଖିବାକୁ ଅଛି। କୌଣସି କାମକୁ ଆଜି ଆପଣଙ୍କର ଅନୁସାରେ ହେବ ନାହିଁ, ଆପଣ ସେ କାମ ଅନୁସାରେ ହୁଅନ୍ତୁ। ହେଲ୍ଥ ଇସ୍ୟୁ ଆସିପାରେ କି ଶତ୍ରୁ ସହିତ ଚଳିବା ପାଇଁ ଅଛି, ଲୋନ୍ ଫାଇନାନ୍ସ ଏ ଦିଗକୁ ନେଇକି ଆଜି କଷ୍ଟ ପାଇବେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଛୋଟ ଛୋଟ କାର୍ଯ୍ୟରେ ଆଜି ବ୍ୟସ୍ତ ରହିବେ। ଆଜି ଛୋଟ ଛୋଟ ପ୍ରୋବ୍ଲେମକୁ ବି ସର୍ଟ ଆଉଟ୍ କରନ୍ତୁ, କାରଣ ପେଣ୍ଡିଂ ହେଇକି ରହିଯାଇଛି, ଯଦି ତାକୁ ସଲ୍ଭ ନ କରିବେ ସବୁ ଜମା ହେଇକି ବଡ଼ ହେଇଯିବ, ଆପଣ ହିଁ କଷ୍ଟ ପାଇବେ। ଆଜି ରାସ୍ତାକୁ କ୍ଲିଅର କରନ୍ତୁ। କୌଣସି ମ୍ୟାଟର ଆଜି ଆପଣଙ୍କୁ ଡିଷ୍ଟର୍ବ କାରଣ ହେବ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଆଜି କିଛି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।